କାର୍ଯ୍ୟାଳୟରେ ମହିଳା କର୍ମଚାରୀଙ୍କୁ ଅସଦାଚରଣ, ଲିଖିତ ଭାବେ ଥାନାରେ ଅଭିଯୋଗ। ଜଗତସିଂହପୁରରେ ପୁଣି ଲଜ୍ଜା। ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ସିଡବ୍ଲ୍ୟୁସି ସଭ୍ୟଙ୍କ ଦ୍ୱାରା ମହିଳା କୋର୍ଡିନେଟରଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଜଗତସିଂହପୁର ଥାନାରେ ଅଭିଯୋଗ କଲେ ପୀଡ଼ିତା କର୍ମଚାରୀ ତଥା ପୀଡ଼ିତା କାର୍ଯ୍ୟରତ ରୁଚିକା ସମାଜ ମଙ୍ଗଳ ସଂଗଠନ କର୍ମକର୍ତ୍ତା। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲାରେ ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟରେ ରୁଚିକା ସମାଜ ମଙ୍ଗଳ ସଂଗଠନ ନାମକ ସ୍ୱେଚ୍ଛାସେବୀ ସଂଗଠନର ଜିଲ୍ଲା କୋଅର୍ଡିନେଟର ଭାବେ ସମ୍ପୃକ୍ତା ଯୁବତୀ କାର୍ଯ୍ୟ କରି ଆସୁଥିଲେ। ଗତ କିଛି ମାସ ପୂର୍ବରୁ ସେହି କାର୍ଯ୍ୟାଳୟରେ କାର୍ଯ୍ୟରତ ସିଡବ୍ଲ୍ୟୁସି ସଭ୍ୟ ବିବେକାନନ୍ଦ ବଳ ପୀଡ଼ିତା ଜଣଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ପୀଡ଼ିତା ଜଣକ ଏହି ବାବଦରେ ରୁଚିକା ସମାଜ ମଙ୍ଗଳ ସଂଗଠନ ଅଧିକାରୀଙ୍କୁ ଜଣାଇଥିଲେ।
ଟିକେ କୁହନ୍ତୁ।
ମୁଁ ଡକ୍ଟର ବେଣୁଧର ସେନାପତି।
ବଡ଼ ପାଟିରେ କୁହନ୍ତୁ।
ମୁଁ ଡକ୍ଟର ବେଣୁଧର ସେନାପତି। ମୁଁ ବେଣୁଧର ସେନାପତି।
ହଁ, କ'ଣ ଅଛନ୍ତି ଆପଣ?
ମୁଁ ରୁଚିକାରେ କାର୍ଯ୍ୟ କରୁଛି, ରୁଚିକା ସମାଜ ମଙ୍ଗଳ ସଂଗଠନରେ। ଆମେ ଏଠି ଜଗତସିଂହପୁର ଜିଲ୍ଲାରେ ଚାଇଲ୍ଡ ମ୍ୟାରେଜ୍ ଏବଂ ଚାଇଲ୍ଡ ଟ୍ରାଫିକିଂ ପାଇଁ କାମ କରୁଥିଲୁ। ଆମର ଏଠି ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ର ଜଣେ ସଦସ୍ୟା ଆମକୁ କମ୍ପ୍ଲେନ୍ କରିଛନ୍ତି କି ତାଙ୍କୁ ସେକ୍ସୁଆଲ୍ ଇଣ୍ଟେଣ୍ଟ ରଖିକି ଜଣେ, ହଁ, ଜଣେ CWC member କିଛି ମାନେ ଅଧିକା ମାନେ ତାଙ୍କୁ ଟଚ୍ କରିଛନ୍ତି। ସୋ ତେଣୁ ସେ ଆମକୁ ଖବର ଦେଲେଣି ବହୁତ ଥର।
ଫେଭର ମାଗୁଥିଲେ?
ହଁ, ଫେଭର ସେ ମାଗୁଥିଲେ। ତ ସେ ଆମକୁ ଫେବୃଆରୀ ମାସରୁ କହିଲେଣି। ଆମେ DCPO ଏବଂ CWC ମଧ୍ୟ ଜଣେଇଛୁ। ଜଣାଇବା ପରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ତ ପୁଣି ସେ ଯେତେବେଳେ ଅଧିକ ଏ ଘଟଣା ଗୁଡ଼ିକ ସଦାବେଳେ ଘଟିବାକୁ ଲାଗିଲା, ତ କାଲି ଆମର ନିଷ୍ପତ୍ତି ନିଆଗଲା ଯେ ୟାକୁ ପୋଲିସ ଷ୍ଟେସନରେ ଦେବା। ସୋ ଆଜି ସେ ପୋଲିସ ଷ୍ଟେସନରେ
କଣ ଅଭିଯୋଗରେ କଣ ଦର୍ଶେଇଛନ୍ତି ପୋଲିସ ଷ୍ଟେସନରେ?
ସେ ଲୋକ ଯିଏ କିଏ କଣ?
ଡିଟେଲ୍ସ ଯେହେତୁ ବର୍ତ୍ତମାନ କେସ୍ଟା ହେଉଛି, ଏବେ ସବୁଗୁଡ଼ାକ କହିପାରିବିନି।
ଅଭିଯୋଗରେ ଆପଣ କଣ ଦର୍ଶେଇଛନ୍ତି?
ଅଭିଯୋଗରେ ଯାହା ମୁଁ କହିଲି, ସେୟା ହିଁ ଆମେ ଦର୍ଶେଇଛୁ।
ପାଖାପାଖି ଫେବୃଆରୀ ନା କେଉଁ ମାସର ଘଟଣା ଥିଲା ପାଖାପାଖି?
ଫେବୃଆରୀ ଠାରୁ ଏପର୍ଯ୍ୟନ୍ତ ଘଟୁଛି ସେ ଘଟଣା। ପ୍ରାୟ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଏମିତି ଘଟୁଛି। ତେଣୁ ଆମେ ବାଧ୍ୟ ହେଲୁ ପୋଲିସକି ରିପୋର୍ଟ କରିବା ପାଇଁକି ଏବଂ କଲେକ୍ଟରଙ୍କୁ ମଧ୍ୟ ରିପୋର୍ଟ କରିଛୁ।
ସେ ଯୋଉ ଝିଅ ଯୋଉ ଅଭିଯୋଗ ସେ ଯୋଉ ମହିଳା ଯୋଉ ଅଭିଯୋଗ କରିଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ଫୋନରେ, ଏ କଥା ଦେଇଛନ୍ତି, ପ୍ରମାଣ କିଛି ଦେବା, ଭିଡ଼ିଓ ଦେବା, ଅଡ଼ିଓ?
ସେ ଦେବେ, ସବୁ ପ୍ରମାଣ ଦେବେ। ତା ପାଖରେ କ'ଣ ପ୍ରମାଣ ଅଛି, କାରଣ ଏସବୁ ଜିନିଷ ଗୁଡ଼ାକର ପ୍ରମାଣ ଟିକେ ନଥାଏ।
ସେ ଯୋଉ ଝିଅଟି ଅଛି, ମୁହଁରେ ମାସ୍କ ଦେଇଛି।
ହେଲା କି? ହଁ।
ଏ ଯୋଉ ଲୋକଟି ତାଙ୍କୁ ଏଭଳି ଅସଦାଚରଣ କରିଛନ୍ତି, ସେ କ'ଣ କରନ୍ତି, ସେଠି ଅଛନ୍ତି?
ସିଏ ହଉଛି
ସିଏ ହେଉଛନ୍ତି ମେମ୍ବର, CWCର ମେମ୍ବର, CWCର ମେମ୍ବର। ସେଇଟା ତ ଆପଣ ପରେ ବୁଝିବେ କିଏ ସବୁ ହେଇଛନ୍ତି, ସବୁ ଡିଟେଲ୍ ବୁଝିବେ। ଏବେ ଆମର ଯେହେତୁ କେସ୍ଟା ରେଜିଷ୍ଟର ହେଇନି, ତ ଆମେ ଏବେ ଆସିଛୁ ଥାନାକୁ, ଅଭିଯୋଗଟା କରୁଛୁ।
ତଦନ୍ତ କେମିତି? ଯାହା ନାଁରେ ଆପଣ ଅଭିଯୋଗ କରିଥିଲେ, ସେ ଏଇଠି ଅଛନ୍ତି ନା କୋଉଠି ଅଛନ୍ତି?
ସେ ଏଠି ଅଛନ୍ତି।
ଏଇଠି ଅଛନ୍ତି।
ଅଭିଯୁକ୍ତ ଯିଏ କିଏ?
ଆପଣ ଜାଣିବେ, ଆଉ ଟିକେ ପରେ ଜାଣିବେ। ଯେହେତୁ କେସ୍ଟା ରେଜିଷ୍ଟର ହେଇନି, ଏବେ ସବୁଗୁଡ଼ାକ ଡିସକ୍ଲୋଜ୍ କରିବାଟା ଉଚିତ ହେବନି।
ରିସିଭ୍ କଲେ?
ଆମଠୁ କରିକିରି ଆମଠୁ ବୁଝିଲେ।
କ'ଣ ଦାବି, ଆପଣ ଦାବି କ'ଣ ରହିବ? ଶେଷ ଦାବି କ'ଣ ରହିବ?
ଦେଖନ୍ତୁ, law should go in its own course. So ଆଇନ ତା ବାଟରେ ଯିବା ଉଚିତ। କାହାରି ପ୍ରଭାବରେ ପ୍ରଭାବିତ ନ ହେଇକରି ପୋଲିସ ତାକୁ ଅନୁସନ୍ଧାନ କରିବ ଏବଂ ପିଲାକୁ ଜଷ୍ଟିସ୍ ଦେବ ବୋଲିକିରି ଆମେ ଆଶା କରିବୁ।
ଗୋଟେ ବାର୍ତ୍ତା ହେଉଛି, ସମାଜ ମଙ୍ଗଳ ଯିଏ ଅଛନ୍ତି, ମାନେ ସମାଜକୁ ବିଭିନ୍ନ ପ୍ରକାର ବାର୍ତ୍ତା ଦେବା, ସେଠି ଯଦି ନାରୀ ଜଣେ ସୁରକ୍ଷିତ ନୁହଁ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏସବୁ ଜିନିଷ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଲୋଚନା କରିପାରିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେହେତୁ ଏଇଟା ବର୍ତ୍ତମାନ ଅଭିଯୋଗଟା କରାଯାଇଛି ମାତ୍ର, ରେଜିଷ୍ଟ୍ରି ହେଇନି ଏପର୍ଯ୍ୟନ୍ତ, ତେଣୁ ସବୁ ଜିନିଷ ଗୁଡ଼ାକ ଆମେ ଆଲୋଚନା କରିବାଟା ଅନୁଚିତ ହେବ ବର୍ତ୍ତମାନ।
ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟ ଉପରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଯାଇଛି और ଇନଭେଷ୍ଟିଗେସନ୍ ଚାଲିଛି।
କ'ଣ ଅଭିଯୋଗ କ'ଣ ଥିଲା?
ଅଭିଯୋଗ ଗୋଟେ ୱାନ୍ ଲେଡି ମେମ୍ବର ଅଛି, ସେ ଗୋଟେ ଏନଜିଓରେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି।
କ'ଣ ଅଭିଯୋଗ କରିଛନ୍ତି?
It is a part of investigation. जो कल डिटेल, मतलब इंक्वायरी करने के बाद जो रिवील होगा, वो I will inform you.
तो क्या था, सेक्सुअल असॉल्ट और कुछ?
नहीं, सेक्सुअल असॉल्ट काइंड ऑफ नहीं है। It's kind of sexual harassment. Thank you.
And other, sir?
Other I will inform you after inquiring.
Sir, accused?
ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଯାଇଛି। ସେ ଆମର କଷ୍ଟଡିରେ ଅଛି। ଟିକେ ପଚରା ପଚରି ଚାଲିଛି। ସେ ହେଲା ପରେ ଆମେ କିଛି ଇନକ୍ୱାରି ହେଲା ପରେ हम सबको बता दूंगा।
ଲେଡିଜ୍ କିଛି ପ୍ରମାଣ ଦେଇଛନ୍ତି, କିଛି ଭିଡ଼ିଓଗ୍ରାଫି?
नहीं, अभी कुछ नहीं, अभी कुछ नहीं दिया है। ठीक है।
Thank you.